ଝାରପଡ଼ା ଜେଲରେ ଏବେ ମାଳ ମାଳ ସୁନ୍ଦରୀ। ସବୁ ସୁନ୍ଦରୀ ଏବେ ଜେଲରେ ବନ୍ଦ। କିଏ ହନି ଟ୍ରାପ୍, କିଏ ଠକେଇ ପାଇଁ ଖାଉଛି ଜେଲର ହାୱା। ଅର୍ଚ୍ଚନା ନାଗ ପରେ ବଢୁଛି ତାଲିକା। ଅର୍ଚ୍ଚନା, ଇରାନୀ, ମୁସ୍କାନ, ରିନି ପରେ ଏବେ ମୌସୁମୀ। ଝାରପଡ଼ା ଜେଲ୍ ଏବେ କେଉଁ ପରୀ ଉଆସ ଠାରୁ କମ୍ ନୁହେଁ। ରମ୍ଭା, ମେନକାଙ୍କ ଭଳି ସୁନ୍ଦରୀ ଏବେ ଝାରପଡ଼ା ଜେଲରେ। ଯଦି ଭାରତ ଭିତରେ ବନ୍ଦୀ ଜୀବନ କାଟୁଥିବା ସୁନ୍ଦରୀମାନଙ୍କ ରାମ୍ପ ଶୋ ହୁଏ, ତେବେ ଝାରପଡ଼ା ପ୍ରଥମ ସ୍ଥାନରେ ଆସିବ। କାରଣ ରାଜ୍ୟର ସବୁ ସୁନ୍ଦରୀ କେଳେଙ୍କାରୀ କରି ଏବେ ଝାରପଡ଼ା ଜେଲ୍ ଭିତରେ ରହିଛନ୍ତି, ଯେଉଁଥିପାଇଁ ଝାରପଡ଼ାରେ ବଢୁଛି ସୁନ୍ଦରୀମାନଙ୍କ ଲିଷ୍ଟ। ଜଣଙ୍କ ପରେ ଜଣେ ସୁନ୍ଦରୀ ଏବେ ଜେଲ୍ ମୁହାଁ। ଅର୍ଚ୍ଚନା ନାଗ ଠାରୁ ଆରମ୍ଭ କରି ତାଲିକା ମୌସୁମୀ ପାଖରେ ପହଞ୍ଚିଗଲାଣି। ହେଲେ ସୁନ୍ଦରୀମାନଙ୍କ ଧାଡ଼ି ଛିଡ଼ୁନାହିଁ। ଯଦି ସୁନ୍ଦରୀମାନଙ୍କର ତାଲିକା ଦେଖିବା, ତେବେ ପ୍ରଥମେ ଜେଲ୍ ଯାଇଥିଲେ ଅର୍ଚ୍ଚନା ନାଗ, ଯାହାଙ୍କର ଲମ୍ବା ଷ୍ଟୋରି ପୁରା ରାଜ୍ୟକୁ ଦୋହଲାଇ ଦେଇଥିଲା। ବଡ଼ ବଡ଼ ନେତାଙ୍କ ଠାରୁ ଆରମ୍ଭ କରି ବିଜନେସମ୍ୟାନ୍ ଓ ଫିଲ୍ମ ପ୍ରଯୋଜକମାନଙ୍କୁ ତାଙ୍କ ଜାଲରେ ସେ ଫସାଇ ରଖିଥିଲେ। ଅଶ୍ଳୀଳ ଭିଡିଓ ରଖି ବ୍ଲାକମେଲ କରୁଥିବା ଅଭିଯୋଗରେ ତାଙ୍କର ଠିକଣା ଏବେ ଝାରପଡ଼ା ଜେଲ୍ ପାଲଟିଛି। ରାଣୀ ଉଆସ ଛାଡ଼ି ଏବେ ସେ ଜେଲର ହାୱା ଖାଉଛନ୍ତି। ଠିକ୍ ସେହିଭଳି ଦ୍ୱିତୀୟ ସୁନ୍ଦରୀ ହେଉଛନ୍ତି ଇରାନୀ ପାତ୍ର। ଏ ସୁନ୍ଦରୀ ଜଣକ ବି ଅର୍ଚ୍ଚନାଙ୍କ ରାସ୍ତା ଆପଣେଇଥିଲେ। ଇଞ୍ଜିନିୟରିଂ କଲେଜର ଛାତ୍ର ବିଜନେସମ୍ୟାନଙ୍କୁ ଫସାଉଥିଲେ। ଘରକୁ ଡାକି ତାଙ୍କର ଅଶ୍ଳୀଳ ଭିଡିଓ କରି ଟଙ୍କା ହଡ଼ପ କରୁଥିଲେ। ହେଲେ ଜଣେ ଡାକ୍ତରଙ୍କ ଅଭିଯୋଗ ପରେ ସେ ଏବେ ଝାରପଡ଼ା ଜେଲରେ ଚକି ପେଶୁଛନ୍ତି। ଇରାନୀଙ୍କ ପରେ ଆଉ ଜଣେ ସୁନ୍ଦରୀ ଝାରପଡ଼ା ଜେଲରେ ବନ୍ଦୀ ହୋଇଥିଲେ, ଆଉ ସେ ହେଉଛନ୍ତି ମୁସ୍କାନ। ଭୁବନେଶ୍ୱରର ରେଳ ଷ୍ଟେସନରେ ଯାତ୍ରୀମାନଙ୍କୁ କରୁଥିଲେ ଟାର୍ଗେଟ। ପ୍ରଥମେ ଆଖିରେ ଖେଳ କରୁଥିଲେ, ତାପରେ ଖାଇବାରେ ନିଶା ମିଶାଇ ଲୁଟି ନେଉଥିଲେ। ଏଭଳି ଅଭିଯୋଗ ହେବା ପରେ ଷ୍ଟେସନ ପାଖରୁ ପୋଲିସ ମୁସ୍କାନକୁ ଉଠାଇ ନେଇଥିଲା। ଏହାପରେ ବଡ଼ଗଡ଼ ଅଞ୍ଚଳରୁ ଜଣେ ଅଦୃଶ୍ୟ ବାବାଙ୍କ ଘରେ ରେଡ୍ କରି ତାଙ୍କ ମଡର୍ଣ୍ଣ ମାତା ରିନିକୁ ଗିରଫ କରିଥିଲା ପୋଲିସ। ଆଉ ଏବେ ଠକେଇ ଓ ବ୍ଲାକମେଲ କେସ୍ରେ ଓଡ଼ିଆ ଅଭିନେତ୍ରୀ ମୌସୁମୀ ନାୟକଙ୍କୁ ଉଠାଇ ନେଇଛି ପୋଲିସ। ତେବେ ଏହିପରି ବଢ଼ି ଚାଲିଛି ସୁନ୍ଦରୀମାନଙ୍କର ତାଲିକା ଝାରପଡ଼ା ଜେଲରେ। ହେଲେ କେହି ମଧ୍ୟ ଏପର୍ଯ୍ୟନ୍ତ ମୁକୁଳି ପାରୁନାହାନ୍ତି। ଭୁବନେଶ୍ୱରରୁ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।